ଆଜି ନ୍ୟୁୟର୍କରେ ପରସ୍ପରକୁ ଭେଟିବେ ମୋଦି ଟ୍ରମ୍ପ। ଜାତିସଂଘକୁ ଟ୍ରମ୍ପ ସମ୍ବୋଧିତ କରିବା ପରେ ଜାତିସଂଘ ହେଡକ୍ୱାର୍ଟର୍ସରେ ଆଲୋଚନା କରିବେ ଦୁଇ ନେତା। ଦ୍ୱିପାକ୍ଷିକ, ଆଞ୍ଚଳିକ ଏବଂ କେତେକ ଅନ୍ତର୍ଜାତୀୟ ପ୍ରସଙ୍ଗ ଆଲୋଚନାରେ ସ୍ଥାନ ପାଇବ। ଏହି ଅବସରରେ ଭାରତ ଆମେରିକା ମଧ୍ୟରେ ଏକାଧିକ କ୍ଷେତ୍ରରେ ବୁଝାମଣା ସ୍ୱାକ୍ଷରିତ ହୋଇପାରେ। ବିଶେଷ କରି ବାଣିଜ୍ୟ କାରବାର ନେଇ କିଛି ବଡ଼ ଘୋଷଣା ହେବାର ସମ୍ଭାବନା ରହିଛି।
ନ୍ୟୁୟର୍କରେ ପୁଣି ମୋଦି ଟ୍ରମ୍ପ ସାକ୍ଷାତ। ହାଉଡି ମୋଦି କାର୍ଯ୍ୟକ୍ରମର ଦିନକ ପରେ ପୁଣି ଭେଟାଭେଟି ହେବେ ଦୁଇ ନେତା। ଆଜି ଭାରତ ଓ ଆମେରିକା ମଧ୍ୟରେ ରହିଛି ଦ୍ୱିପାକ୍ଷିକ ଆଲୋଚନା। ଦୁଇ ନେତାଙ୍କ ଉପସ୍ଥିତିରେ ଦୁଇ ଦେଶ ମଧ୍ୟରେ ଏକାଧିକ ପ୍ରସଙ୍ଗରେ ଚୁକ୍ତି ସ୍ୱାକ୍ଷର ହୋଇପାରେ। ବାଣିଜ୍ୟ ବିବାଦ, ପ୍ରତିରକ୍ଷା, ଶକ୍ତି କ୍ଷେତ୍ରରେ ବୁଝାମଣା ହେବା ନେଇ ସୂଚନା ରହିଛି। ଆଞ୍ଚଳିକ ଓ ଅନ୍ତର୍ଜାତୀୟ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ଆଫଗାନିସ୍ତାନ ଶାନ୍ତି ପ୍ରକ୍ରିୟା ଆଲୋଚନାରେ ସ୍ଥାନ ପାଇପାରେ। ତେବେ ଦ୍ୱିପାକ୍ଷିକ ଆଲୋଚନାରେ ମୁଖ୍ୟ ପ୍ରସଙ୍ଗ ରହିବ ବାଣିଜ୍ୟ ଓ ଅର୍ଥନୀତି। ଦ୍ୱିପାକ୍ଷିକ କାରବାରକୁ ନେଇ କେତେକ ପ୍ରସଙ୍ଗରେ ଆମେରିକାର ଆପତ୍ତି ରହିଛି। ମୋବାଇଲ ଫୋନ୍, ଡାକ୍ତରୀ ଯନ୍ତ୍ରପାତି ସମେତ କେତେକ ଆଇସିଟି ଉତ୍ପାଦ ଉପରେ ଭାରତ ଲଗାଇଥିବା ଆମଦାନୀ ଶୁଳ୍କ ଉପରେ ଆମେରିକା ଆପତ୍ତି ଉଠାଇଛି। ଏନେଇ ଟ୍ରମ୍ପ ବହୁବାର ଅସନ୍ତୋଷ ଜାହିର କରିଛନ୍ତି। ଏପରିକି ବିକାଶଶୀଳ ରାଷ୍ଟ୍ର ତାଲିକାରୁ ଭାରତର ନାଁ କାଟିଦେବାକୁ ମଧ୍ୟ ଟ୍ରମ୍ପ ଧମକ ଦେଇଥିଲେ। ତେବେ ଏହାର ସମାଧାନ ହୋଇପାରି ନାହିଁ। ପୂର୍ବରୁ ଏକାଧିକ ଥର ଉଦ୍ୟମ ହୋଇଥିଲେ ବି ବିଫଳ ହୋଇଛି। ସମାଧାନ ପାଇଁ ଏକ ଡିସ୍ପ୍ୟୁଟ୍ ପ୍ୟାନେଲ ଗଠନ କରିବାକୁ ଆମେରିକା ଚାହିଁଥିଲା। ତେବେ ଆଜିର ଆଲୋଚନାରେ ଏନେଇ କୌଣସି ବଡ଼ ଘୋଷଣା ହୋଇପାରେ। ଆମେରିକାର କେତେକ ଉତ୍ପାଦ ଉପରୁ ଆମଦାନୀ ଟିକସ ରିହାତି ଘୋଷଣା କରିପାରେ ଭାରତ। ସେହିପରି ମହାକାଶ କ୍ଷେତ୍ରରେ ସହଯୋଗ ଏବଂ ଆତଙ୍କବାଦ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବା ସମ୍ଭାବନା ରହିଛି। ଭାରତ ଆମେରିକା ମଧ୍ୟରେ ସମ୍ପର୍କ ଏବେ ନୂଆ ସ୍ତରକୁ ଯାଇଛି। ହାଉଡି ମୋଦି କାର୍ଯ୍ୟକ୍ରମରେ ଦୁଇ ନେତା ଏହାର ଆଭାସ ଦେଇଥିଲେ। ଆଜି ମୋଦି ଟ୍ରମ୍ପ ସାକ୍ଷାତରେ ଏହାର ଝଲକ ଦେଖିବାକୁ ମିଳିପାରେ। Bureau report, Kalinga TV.